ବରୀରେ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ଏକଜୁଟ କରିବାକୁ ପ୍ରୟାସ କରୁଛି ତୃତୀୟ ସାମୁଖ୍ୟ। ବରୀ ରାଜନୀତିରେ ଦିନକୁ ଦିନ ରୋଚକ ଘଟଣା ଦେଖିବାକୁ ମିଳୁଛି। ଗୋଟେ ପଟରେ ବିଜେଡି ଦଳର ସୁନନ୍ଦା ଦାସ ବରୀର ବିଧାୟିକା ଥିବା ସମୟରେ ଗତ ସାଧାରଣ ନିର୍ବାଚନରେ ତାଙ୍କୁ ଟକ୍କର ଦେଇଥିବା ବିଶ୍ୱରଞ୍ଜନ ମଲ୍ଲିକ ବିଜେଡି ଦଳରେ ମିଶିବା ପରେ ଦଳ ତାଙ୍କୁ ରାଜ୍ୟ ସମ୍ପାଦକ ଭାବେ ମନୋନୀତ କରିଛି ଓ ଆଗାମୀ ସାଧାରଣ ନିର୍ବାଚନରେ ସେ ବରୀରେ ବିଜେଡି ଦଳ ପକ୍ଷରୁ ଟିକେଟ ପାଇବାର ପ୍ରମୁଖ ଦାବିଦାର ବୋଲି ଚର୍ଚ୍ଚା ହେଉଥିବା ସମୟରେ ବରୀ ପଞ୍ଚାୟତର ସଭ୍ୟ ଭାବେ ନିର୍ବାଚିତ ହୋଇଥିବା ସଞ୍ଜୀବ କୁମାର ଜେନାଙ୍କ ନେତୃତ୍ୱରେ ବିଜେଡି ଦଳର ଅସନ୍ତୁଷ୍ଟ ଓ ବରିଷ୍ଠ କର୍ମୀଙ୍କୁ ନେଇ ଏକ ତୃତୀୟ ସାମୁଖ୍ୟ ଗଠନ ବରୀ ରାଜନୀତିରେ ଏକ ରୋଚକ ମୋଡ଼ ଆଣିଛି।
ମୁଁ ସଞ୍ଜୀବ କୁମାର ଜେନା, ବରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ଗୋଟିଏ ଛୋଟିଆ କର୍ମୀଟେ ବିଜୁ ଜନତା ଦଳର। ବନ୍ଧୁ ମିଳନ କ'ଣ, ଆମେ ସମୟ ସମୟରେ କରୁଛୁ। ବିଗତ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଆୟୋଜନ କରି ଆସୁଛୁ। ଗୋଟେ ଭଲ ଭାଇଚାରା ଏବଂ ଦଳ ଭିତରେ ଗୋଟେ ସୁସମ୍ପର୍କ ଏବଂ ଗୋଟେ ସମୃଦ୍ଧି ପ୍ରତିଷ୍ଠା କରିବା ପାଇଁ, ଆମେ ଦଳକୁ ଆହୁରି ମଜବୁତ କରିବା ପାଇଁ ଏଇଟା ଗୋଟେ ଆମେ ପ୍ରୟାସ କରୁଛୁ ଦୀର୍ଘ ଦିନ ହେଲାଣି। ନବୀନ ବାବୁଙ୍କର ବାର୍ତ୍ତାକୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ସେମାନଙ୍କର ଯେଉଁ ଲୋକମାନଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ। ନିଶ୍ଚୟ, ନିର୍ବାଚନ ଯେହେତୁ ଆସୁଛି, ଦଳରୁ ଯେଉଁ ଦଳର ଯେଉଁ ଦୀର୍ଘ 5 ବର୍ଷର ଯେଉଁ ଦଳର ଯେଉଁମାନେ ନେତା, ସୋକଲ୍ଡ ନେତାମାନେ ଆସିଛନ୍ତି, ସେମାନଙ୍କ ପାଖରୁ ଲୋକ ମୁହଁ ଟିକେ ଫେରେଇ ନେଲେଣି। ସେମାନଙ୍କୁ ଏକଜୁଟ କରିବା ପାଇଁ ଏବଂ ଫେରେଇ ଆଣିବା ପାଇଁ ଆମେ ଲୋକମାନଙ୍କର ପାଖରେ ପହଞ୍ଚୁଛୁ, ସେମାନଙ୍କୁ ସଚେତନ କରାଉଛୁ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟ ଏବଂ ତାଙ୍କର ଆଦର୍ଶକୁ ତାଙ୍କ ପାଖରେ ପହଞ୍ଚଉଛୁ, ପୁଣି ସେମାନଙ୍କୁ ମୋଟିଭେଟ୍ କରୁଛୁ ଏବଂ ବାନ୍ଧି ମାନେ ଗୋଟେ ସ୍ନେହର ଡୋରିରେ ବାନ୍ଧି ରଖିବା ପାଇଁ ଆମେ ପ୍ରୟାସ କରୁଛୁ। ଆମର ଉଦ୍ଦେଶ୍ୟ, ଯେଉଁମାନେ ଦଳରୁ ଅବହେଳିତ ଅବସ୍ଥାରେ ଅଛନ୍ତି, ମୁହଁ ଫେରେଇ ନେଇଛନ୍ତି, ସେଇଭଳି ଯେଉଁ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳ, ସେମାନଙ୍କୁ ପୁଣି ଆମେ ମୁଖ୍ୟ ସ୍ରୋତକୁ ଫେରେଇ ଆଣିବୁ ଏବଂ ନବୀନ ବାବୁଙ୍କୁ ଆହୁରି ବିପୁଳ ପରିମାଣ ସଂଖ୍ୟାରେ ନବୀନ ବାବୁଙ୍କର ହାତମୁଠାକୁ ମଜବୁତ କରିବା ପାଇଁ ଆମେ ପ୍ରୟାସ କରିବୁ।
ଆସନ୍ତା 5 ତାରିଖରେ ସାରା ରାଜ୍ୟରେ ବିଜୁ ଜୟନ୍ତୀ ପାଳନ ହେବାକୁ ଯାଉଥିବା ସମୟରେ ବରୀ ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀଙ୍କୁ ନେଇ ସଞ୍ଜୀବ ଜେନାଙ୍କ ନେତୃତ୍ୱରେ 7 ତାରିଖରେ ବରୀ ବ୍ଲକ ଅନ୍ତର୍ଗତ ସାହୁପଡ଼ା କଚେରୀ ପଡ଼ିଆରେ ବିଜେଡିର ପୁରୁଖା ଓ ଅସନ୍ତୁଷ୍ଟ କର୍ମୀମାନଙ୍କୁ ନେଇ ଏକ ଆୟୋଜନ କରାଯିବ। ବରୀ ବ୍ଲକ ସ୍ୱାଇଁଖଣ୍ଡ ପଞ୍ଚାୟତରେ ଆୟୋଜିତ ବନ୍ଧୁ ମିଳନ ଓ ପ୍ରସ୍ତୁତି ବୈଠକରେ କାର୍ଯ୍ୟକ୍ରମର ଘୋଷଣା କରାଯାଇଛି।
ମୁଁ ଭାରତୀ ବେହେରା, ପୂର୍ବତନ ଅଧ୍ୟକ୍ଷା, ବରୀ ବ୍ଲକ। ଯେହେତୁ ଆପଣମାନେ ଜାଣିଥିବେ, ଆମେ ଗୋଟେ ବର୍ଷ ହେଲା ବିଜୁ ଜନତା ଦଳକୁ କେମିତି ଏକତ୍ରିତ କରିବୁ, କେମିତି ଯେଉଁ କର୍ମୀମାନେ, ଅବହେଳିତ କର୍ମୀମାନଙ୍କୁ ଏକଜୁଟ କରିବୁ, ସେଇ ହେଉଛି ଆମର ଲକ୍ଷ୍ୟ। ଆମର କାର୍ଯ୍ୟକ୍ରମ ରହିବ ହେଉଛି ଆମେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ହେଉଛି ଆମର ଲକ୍ଷ୍ୟ। ଆମେ ଯେଉଁ ବିଜୁ ପ୍ରତିଷ୍ଠା ଦିବସ ଆଗକୁ ଅଛି, ଆମେ ସେଇଥିରେ ସମସ୍ତଙ୍କୁ ଏକଜୁଟ କରିବୁ। ଆଉ ସମସ୍ତେ, କାହିଁକିନା ଏଠି ଭୋଟର ହେଉଛନ୍ତି ନେତା, ନେତା କିଛି ନୁହେଁ, ସାଧାରଣ ଲୋକ ହେଉଛନ୍ତି ଏଠି ନେତା। ସେଇଭଳି ବାର୍ତ୍ତା ଆମେ ଦେବୁ।
ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ବରୀ ବିଜେଡି ବ୍ଲକ ସଭାପତି ଶେଖ ସଫିକଉଦ୍ଦିନ, ପ୍ରାକ୍ତନ ବରୀ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା, ପ୍ରାକ୍ତନ ବରୀ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ଦେଖିବାକୁ ବାକି ରହିଲା, ବରୀ ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ଏହି ତୃତୀୟ ସାମୁଖ୍ୟ କିପରି ନିଜର ସ୍ଥିତି ଜାହିର କରୁଛି। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।